ହ୍ୟାଲୋ, ହାଏ, ନମସ୍କାର, ଜୟ ମା ମଙ୍ଗଳା। ମୁଇଁ ସିଲ୍କି ସ୍ୱାଗତ କରୁଛେଁ ମମ୍ ଆଣ୍ଡ ଅର୍ଣ୍ଣବ ଡାଏରୀକେ। ତ ଆଜି ହଉଛେ ପଣା ସଂକ୍ରାନ୍ତି ଆଉ ଆମର୍ ଓଡ଼ିଆ ନବବର୍ଷ। ତ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖୁନ୍, ମୁଇଁ ଅଛେ ଗାଁନେ। ତ ମୁଇଁ ଛୁଆକେ ଶୁଏଇଛେଁ ହେନେ, ହେଥିଲାଗି ଉପରେ ଅଛେ। ତ ଉଠି ସାରୁ ତଲକେ ଯିବି। ଆଉ ଏଇଟା ଉପରର୍ ଘରଟା ବ୍ୟାକ୍ କରିକିନା ମୁଇଁ ଦେଖଉଛେଁ। ଆଉ ଏଇଟା ଦେଖୁନ୍ ମହାପ୍ରଭୁ ଘରଟା, କେତେ ସୁନ୍ଦର ହେଇଛେ ମହାପ୍ରଭୁ ଘରଟା। ଏଇଟା ହଲ୍ଟା, ଏନେ ଗୋଟେ ଫ୍ରିଜ୍ ଅଛି। ହଲ୍ଟା, ଆଉ ଏଇଟା କିଚେନଟା। ଆଉ ଏଇନେ ଶୋଇଛେ ଛୁଆ, ଶୋଇ ପଡ଼ିଛେ। ସେ ଶୋଇଥାଉ। ଆଉ ପଣା ସଂକ୍ରାନ୍ତି ଥି ଏପ୍ରିଲ 14 ଥି ମୋର୍ ଆଉ ଆମର୍ ପଲ୍ଲବୀର ଦୁଇ ଜଣଙ୍କର ବାର୍ଥଡେ। ତ ଭିଡ଼ିଓ ଥି ବି ପଲ୍ଲବୀକେ ହ୍ୟାପି ବାର୍ଥଡେ। ତ ମୁଇଁ ବଡ଼େ, ହେଥିଲାଗି ମୁଇଁ ତାକେ ଆଶୀର୍ବାଦ କରବି ପଲ୍ଲବୀକେ, ଆଉ ସେ ତାର୍ ଲାଇଫ୍ ଥି କେନ୍ତା ଆଗକେ ଯାଉ ଆଉ ଭଲ୍ ହେନ୍ତେ ତ ଭଲ୍ ପଢ଼ୁଛେ ପାଠ୍, ତ ଆଉ ଭଲସେ ବି ପଢ଼ୁ ଆଉ ଭଲ୍ ଜବ୍ କରୁ, ଆଗକେ ବଢ଼ୁ, ଏତ୍କି ମୋର୍ ଭଗବାନ ଠାନେ ପ୍ରାର୍ଥନା ହେ। ତ ଚାଲୁନ୍ ଫିର୍, ମୁଇଁ ଗାଧି ଗୁଧା ସାରିଛେଁ, ରେଡ଼ି ନାଇଁ ହଉଁ, ଖାଲି ମୁଡ଼୍ ମୁଡ଼ା ଟିକେ କରିଦେବି, ତାରପରେ ଇ ଛୁଆ ଉଠିଲେ ଯିବି ତଲକେ। ଆଉ ଶୋଇଛେ, ଶୋଇଥାଉ।
ଦେଖ ତ, ଏଇଟା କିଏ ଯେ ଦେଖ।
ଚୁଲ୍ ଟିକେ ଲଗେଇଲେ ବି ହେଇଥାନ୍ତା, ଭଲ କଥା। ପୁରୀଟା ଛାଣବା ଲାଗି ଖୋଲା ପବନ ଲାଗୁଛି, ପୁରୀ ଛାଣବା।
ତୁ କାଏଁଥିରେ ବଦମାସି ହଉଛୁ?
ଏଦିନେ ପିଇ ଏନେ।
ଯା ଯା, ଦଉଛନ୍, ଯା ପି। କଣ ହେଲା?
ସେ ନିଜେ ମାର।
ହଁ। ଅଛି, 20 କରିକି ନେଇନେବ।
ଆମର୍ ଆକ୍ଚୁଆଲି ଆସବାର୍ ଥିଲା ଆଠମଲ୍ଲିକ 15 ତାରିଖ, ପ୍ଲାନିଂ କରିଥିଲୁ ଯାହା 15 ତାରିଖ ଆସ୍ମୁ କହିକିନା, ମାନେ ବାର୍ଥଡେ ସରବା ଆଉ। ତ ଯେହେତୁ 14 ତାରିଖ ସଂକ୍ରାନ୍ତି ଏ, ତ ହେଥିର୍ଲାଗି ଆମେ କାହିଁ ବାହାରକେ ଯାଇକିନା ଖାଇ ତ ନି ହୁଏ କିଛି ନନଭେଜ୍, ହେଥିର୍ଲାଗି ଆମେ ସଡ଼ନ୍ ବାହାରିକିନା ଆସିଲୁ ଆଠମଲ୍ଲିକକେ, ମାନେ ଗାଁକେ। ତ ଇନେ ପୁରା ସ୍ପେସିଆଲ୍ ହେଇଗଲା ମୋର୍ ବାର୍ଥଡେଟା, ହେତ୍କି କେବେ ନି ହେଇଥାଇ ଆଜ୍ ଯାକର୍। ତ ସମସ୍ତେ ମିଶିକିନା ସେଟା ବନେଇଦେଲେ ସ୍ପେସିଆଲ୍ ପୁରା। ତ ହେଥିର୍ଲାଗି ସମସ୍ତଙ୍କୁ thank you. ଆଉ ଏଇନେ ଦେଖୁନ୍, ଛୁଆମାନେ ଖେଲୁଛନ୍ ସବୁ। ନା ଗାନା ବାଜୁଥିଲା, ତ ମୁଇଁ ହେଥିର୍ଲାଗି ଗାନାଟାକେ ଅଫ୍ କରିଦେଇଛେ, ନହେଲେ କପିରାଇଟ୍ ଆସିଯିବା। ତ ଆମର୍ ଶୁଇ ଉଠବାର୍ ଆଗରୁ ବଡ଼ମା କ୍ଷୀରି ତରକାରୀ ସବୁ ବନେଇ ସାରି ଦେଇଥିଲେ ନ। ମୁଇଁ ଖାଲି ଥରେ ଦୁଇଥର ଅଟାକେ ଦଳି ଦେଲି, ତାରପରେ ସେ ଛୁଆ ଆଉ ନି ରହେଲା, ତ ମାମୁନି ସେଟାକେ ଦଳିଲେ। ଆଉ ଏଠାନେ ଦେଖୁନ୍, ଏଇଟା ଗୋଟେ ମୋର୍ ଜେଉଠେନାଥ। ଆଉ ଏଇଟା ବଡ଼ମା ପୁଡ଼ି ଛାଣୁଛନ୍, ସେ ବେଲୁଛନ୍। ତ ସକାଲେ ସେମାନେ ଡାକିଥିଲା ସମସ୍ତଙ୍କୁ ଖାଇବାର୍ ଲାଗି, ତ ଯାଇଥିଲୁ। ଏଖେନ୍ ସନ୍ଧ୍ୟା ଏଇଟା ପୁରୀ ତରକାରୀ ହଉଛି।
ଓଜନଟା କମେଇ ହେବାର ନା ଏଇ ଛୁଆ ଲାଗି, ଛୁଆ ଛାଡ଼ବାର ନି ବିଲକୁଲ।
ତରକାରୀ ତ ବନେଇ ସାରିଲେନ ବଡ଼ମା, ତରକାରୀ କ୍ଷୀରି, ଖାଲି ପୁରୀଟା ହଉଛି।
ଆଉ ସେ ବାପା ନେ ରହିବା ନହେଲେ ମୋର୍ ନେ। ତାର ବାପା ନିକେ ଏଖେନ୍ ଯାଉଥିଲେ, ସେ ଡ୍ୟୁଟି ଯାଉଥିଲେ ବେଲେ ଅଚିହ୍ନା କରୁଥିଲା ନା, ସକାଳୁ ପଲଉଥିଲେ ସନ୍ଧ୍ୟା ଯାକ।
ତ ପୁରୀ ବି ସରି ଆସିଲାନ, ଆଉ ଟିକେ ଟିକେ ବାକି ଅଛି ଖାଲି। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍ ଲାଷ୍ଟ ଯାକ। ଭଲ ଲାଗ୍ବା ହେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ।
ସେ ପୁରୀ ଯେତିକି ହଲୁନାହିଁ, ସେ ହଲୁଛି ଆଗ। ହାତଟା ତାର ଯେତିକି ହଲୁନାହିଁ, ସେ ପୁରା ଏକଦମ ଏନ୍ତା ଏନ୍ତା ହଉଛି। କେବେ ବେଲେ ନାହିଁ ଆଜି ଯାକେ, ରୁଟି ବି ନାହିଁ। ଆଉ ଆ ବେଲବୁ ଆ ବେଲବୁ ବୋଲି 10ଟା ରୁଟି ହେଲେ ବି ଡାକିବେ। ଏବେ କେତେ ସୁନ୍ଦର ହଉଛି।
ଏତ୍କି।
ଭଲସେ କେବେ ଆଜ୍ ଯାକର ବାର୍ଥଡେ ନି ମନେଇଥାଇ। ହେନ୍ତେ ଆମର୍ ମାନେ ମୋର୍ ମା ଘରେ ତ ଏସବୁ ନିଜେ ନି କରନ୍, ତ ବିହା ହେଇ ସାରିଲା ବାଦ ବି ସମସ୍ତେ ମିଶିକିନା ଏତ୍କି ଭଲସେ ନି ହେଇଥାଇ। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛେ, ତ ବହୁତ ଖୁସି ଲାଗୁଛେ। ସମସ୍ତଙ୍କେ ଆଉ ଥରେ ବହୁତ thank you. ମାନେ ପୁରା ସ୍ପେଶିଆଲ୍ ଡେ ବନେଇ ସମସ୍ତେ ସ୍ପେଶିଆଲ୍ ମୋମେଣ୍ଟ ହେଇଗଲା। ତ ଏଥିରେ ବହୁତ thank you ସମସ୍ତଙ୍କୁ, ସମସ୍ତେ ମିଶିକିନା ମନେଇଦେଲେ ଏଟାକେ।